ହେଇଛି ଯେଉଁଟାକି ଆଉ ଥରେ ତାର ଯିଏ ଭିଜୁଆଲ କରିକି ଛଡ଼ାଯାଉଛି। ପ୍ରତ୍ୟେକ ଟିନେଜରମାନଙ୍କୁ ହୃଦୟ ଭିତରେ ମନେ କରି ଗୀତ ଅଛି, ପୁଣି ଆଉ ଥରେ ଛଡ଼ାଯାଉଛି, ଆଉ ଥରେ ତାକୁ ଡେଡିକେଟ୍ କରାଯାଉଛି, ଏଇଟା ବହୁତ ବଡ଼ କଥା। ଏ ପ୍ରୟାସ ଜାରି ରହୁ, ଓଡ଼ିଶାର ନୂଆ ଯୁଗ ପାଇଁ ଆରମ୍ଭ ହଉ ଆଉ ଏଇ ଗୀତ ମାଧ୍ୟମରେ।
ସୁଭାଷ ନା ଗୀତର ଯିଏ ସ୍ରଷ୍ଟା ଥିଲେ, ବର୍ତ୍ତମାନ ସେ ତ ଅଛନ୍ତି, ବର୍ତ୍ତମାନ ତାଙ୍କୁ ଏଠି ତେବେ ବର୍ତ୍ତମାନ ମୁଁ ଷ୍ଟେଜକୁ ଡାକିବାକୁ ଚାହିଁବି। ଗୀତ ଲେଖା ସରିଲା, ତାପରେ ତାକୁ ଯିଏ ଆଖିରି କଲମ ଦେଇଥିଲେ, ଦାଦାଙ୍କୁ ଡାକିବି। ବହୁତ ହି ବଢିଆ ତାଳି ଦେଇକି ଡାକିବା, ବହୁତ ବଢିଆ। ୱେଲ୍, ଦି ଜଣ ମାନେ ମହାନ ପୁରୁଷ କହିପାରିବା ଆଜି ପାଇଁ ବୋଲି, ଆମ ପାଇଁ, ସମସ୍ତଙ୍କ ପାଇଁ ବୋଲି। ବର୍ତ୍ତମାନ ଯାହା ଆମେ କିଛି ସମୟ କଥା ହଉଥିଲୁ ଯେ ଗୀତ ହେଇଗଲା, କାନରେ ପହଞ୍ଚିଗଲା, କାନରେ ପହଞ୍ଚିବା ପରେ ଦେଖିବା ପାଇଁ ମଧ୍ୟ ସମସ୍ତେ ବ୍ୟଗ୍ର ଥାନ୍ତି। ତେଣୁ ଯୋଉଥିପାଇଁ ବୋଲି ଗୁରୁ ଦାୟିତ୍ୱ ନେଇଥିଲେ ବିଶ୍ୱ ଭାଇ, ନିହାତି ରୂପେ ବିଶ୍ୱ। ତାପରେ ବର୍ତ୍ତମାନ ଆସିବ ଯେ ଫ୍ରେମ୍ ଉପରକୁ ଆସିବ କିଏ? କ୍ୟାମେରା ପଛରେ ତ ଯୋଉମାନେ ରହିବେ ସମସ୍ତେ ରହିଗଲେ, କ୍ୟାମେରା ସାମ୍ନାକୁ କିଏ ଆସିବ? କାହିଁକିନା ତାକୁ ଦେଖିକି ଆମ ଗୀତ ହିଟ୍ ହବ। ଅଲରେଡି ଗୀତ ସୁପର ହିଟ୍, ଭିଡିଓ ତାଠୁ ଡବଲ ଟ୍ରିପଲ ଆହୁରି ବି ହିଟ୍ ହବ। ଆଉ ଯୋଉଥିପାଇଁ ବୋଲି ଚୁଜ୍ କଲା ମାନେ ବର୍ତ୍ତମାନ କିଏ ଅଛି ଇଣ୍ଡଷ୍ଟ୍ରିରେ, କିଏ ମାର୍କେଟକୁ ଅଛି? ନଖରା ଅଲରେଡି ନଖରା ଆମେ ଦେଖି ଦେଇଛନ୍ତି। ବର୍ତ୍ତମାନ ମନରେ ଡାନ୍ସ କରିବା ପାଇଁ ବୋଲି ସମ୍ଭବ। ତ ଯାହାଙ୍କ ଦ୍ୱାରା ସବୁ କିଛି ସମ୍ଭବ, ସେଇଥିଲାଗି ବୋଲି କେପି ଭାଇ ବର୍ତ୍ତମାନ ସମ୍ଭବକୁ ନେଇକି ଗୋଟେ ପୁରା କହିଲେ ନାଇଁ, ଏ ସମ୍ଭବ ହିଁ ମୋର ସମ୍ଭବକୁ ସମ୍ଭବ କରିପାରିବ। ତ ନିହାତି ରୂପେ ବର୍ତ୍ତମାନ ପୁରା ଟିମ୍ ଅଛନ୍ତି, ଟିମ୍ ତ ହେଇଗଲେ, କିନ୍ତୁ ଯିଏ ପରିକଳ୍ପନା ଦେଖିଥିଲେ, ଯାହାଙ୍କ ଭିଜନାରୀ ପାଇଁ ବୋଲି ଆଜି ଦୂର ମ୍ୟୁଜିକାଲ, ଆଉ ଯାହାଙ୍କ ଭିଜନାରୀ ପାଇଁ ଥିଲା ରେ ମନ 2012ରେ ଯିଏକି ଆଜି ଆମେ ଦେଖୁଛେ କିଛି ବର୍ଷ ହେଲା, କିନ୍ତୁ 2012 ମସିହାରେ ସେଇ ଟାଇମରେ ଷ୍ଟୁଡିଓ ଭର୍ସେସ ଷ୍ଟୁଡିଓ ମେକିଂକୁ ଗୋଟେ ଗୀତକୁ, ଯୋଉଟା କି ମାନେ ମୁଁ ବି ସେଇ ଟାଇମରେ ମାନେ 9 ବର୍ଷ, ମାନେ ବହୁତ ଛୋଟ ଥିଲି କହିଲେ କିଛି ଭୁଲ ହବନି, ସେଇ ଗୀତକୁ ଆଜି ବି ଅନେକ ଲୋକ ଖୋଜୁଛନ୍ତି, ମାନେ ଶୁଣିବାକୁ ଚାହୁଁଛନ୍ତି ତାର ଫୁଲ ଗୀତଟା କୋଉଠି ଅଛି, କଣ ନାହିଁ। ଆଉ ଷ୍ଟୁଡିଓ ମେକିଂକୁ ନେଇକି ଲାଗୁଥିଲା ଯେ ଗୀତଟା ଗୋଟେ ଅଲଗା ଲେଭେଲର ଗୀତ। ତ ସେଇ ପରିକଳ୍ପନା ଯୋଉ ବ୍ୟକ୍ତି କରିଛନ୍ତି, ସେଇ ବ୍ୟକ୍ତି ବିଶେଷକୁ ମଧ୍ୟ ମୁଁ ଚାହିଁବି ବର୍ତ୍ତମାନ ଏଇ ଜାଗାରେ ଆସିକି ପହଞ୍ଚିବେ ଏବଂ ଆଉ କଣ କଣ ସେ ମାଇଣ୍ଡରେ ରଖିଛନ୍ତି ଯୋଉଟା କି ଆଗକୁ ଯୋଉ ଅଲିଉଡ ଇଣ୍ଡଷ୍ଟ୍ରି ସବୁବେଳେ ଚାହୁଁଛି କିଛି ଗୋଟେ ଅଲଗା ହଉ ବୋଲି। ଆଉ ଆମେ ବି ଭାବିଥିଲୁ ଯେତେବେଳେ 2021 ଆସିବ କିଛି ଅଲଗା ରୂପ ନେଇକି ଆସିବ, କାହିଁକିନା ସମସ୍ତେ କହୁଛନ୍ତି ଯେ ଅଲିଉଡ ଇଣ୍ଡଷ୍ଟ୍ରିରେ କଣ ହଉଛି କଣ ନାହିଁ ସମସ୍ତେ ଜାଣିଛନ୍ତି, ଯାହା ରିମର୍ସ ଅଛି କି ଯାହା ହଉଛି, ସବୁବେଳେ ଚାହୁଁଥିଲେ କିଛି ଅଲଗା ହଉ, ନୂଆ ହଉ, କିଛି ରୂପ ଅଲଗା ହଉ। ଆଉ ଯୋଉଥିପାଇଁ ବୋଲି ଏଭଳିଆ ପ୍ରଡ୍ୟୁସର, ଏଭଳିଆ କ୍ରିଏଟିଭିଟି ପର୍ସନ ନିହାତି ରୂପେ ଆମ ଅଲିଉଡ ପାଇଁ ବହୁତ ହି ଆବଶ୍ୟକତା କରୁଛି। ଏବଂ ଯୋଉଥିପାଇଁ ବୋଲି ବର୍ତ୍ତମାନ ସବୁଠୁ ଅଧିକ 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 ତାଳି ଦେଇକି, ମାନେ ଯେମିତିକି ପୁରା ଗୋଟେ ତାଳି ମାରିଲେ ପାଞ୍ଚ ଥର ଶୁଭାଯିବ, ଇକୋ ଦେଲା ପରେ ଯେମିତି ଶୁଭାଯାଉଛି, ସେମିତି ତାଳି ହବା ଦରକାର। ତ ମୁଁ ଆଉ ଜମା ଟାଇମ୍ ନେଇକି ଏମାନଙ୍କଠୁ ହିଁ ସେ ପୁରା ଇତିହାସକୁ ଫେର ଆଉଥରେ ମନେ ପକେଇବା। ବର୍ତ୍ତମାନ ଦାଦାକୁ ମାଇକ୍ ହ୍ୟାଣ୍ଡ ଓଭର କରୁଛି ଦାଦା।
ହ୍ୟାଲୋ ହ୍ୟାଲୋ
ଆପଣ ଭଏସ ପୁରା ଇକୋ ପା।
ହ୍ୟାଲୋ।
ସାତ ସହର।
ନିଜ ପରିବାର ଭିତରେ ଗୋଟେ ଦରକାର ନାହିଁ। ନିଜ ପରିବାର ଭିତରେ କାହାକୁ ପରିଚୟ ଦରକାର ପଡ଼େନି। ଏଠି ଦାଦା ଆପଣମାନଙ୍କ ନିଜ ଲୋକ। ଆଜି ଯଦି ରେ ମନ ବିଷୟରେ କ୍ରେଡିଟ୍ ଦବା, ତାହେଲେ 100ରୁ ଭାଗ ଯଦି କରିବା, 80% ଭାଗ ମୁଁ ଦେବି କେପି ସାର୍। କଜ ସେତେବେଳେ ମୁଁ ଅଲରେଡି ବଦନାମ ହେଇସାରିଥିଲି, ବାଳୁଙ୍ଗା ରଙ୍ଗିଲା ବାବା ସଲେଇଲେ ଇତ୍ୟାଦି ଇତ୍ୟାଦି। ଆପଣମାନେ ଜାଣିଛନ୍ତି ମୋର କର୍ମା କ'ଣ। ମାଉସୀ ଘର ଭଡ଼ା। ସିଏ ଚାହିଁଥିଲେ ମୋତେ କମର୍ସିଆଲ ଗୀତ ବି ନେଇଥାନ୍ତେ। ଏବଂ କେବଳ ରେ ମନ ନୁହେଁ, ଆମ କମ୍ବିନେସନ ଆମେ ବହୁତ କିଛି କରିଛୁ ଯୋଉଟା ଓଡ଼ିଶା ପାଇଁ ଗୋଟେ ବାଟ ଫିଟେଇ ଦେଇଛି।
ଯେତେବେଳେ ସିଏ କମ୍ପୋଜିସନ୍ ଶୁଣିଲେ ଏବଂ ଆମେ ପ୍ଲାନ୍ ବି କରିନଥିଲୁ। ଆଜି ସିଙ୍ଗର କଥା କହୁଛି ମୁଁ, ଆମ ନିର୍ମଳ ନାୟକ ଯିଏକି ଭାବି ନିଅନ୍ତୁ, ମୁଁ ଯଦି ଆଜି ଅଭିଜିତ ମଜୁମଦାର ହେଇପାରିଛି, ତା ପଛରେ ଯେଉଁ କିଛି ମହାନ ବ୍ୟକ୍ତି ଅଛନ୍ତି, ତା ଭିତରେ ମୁଁ କହିବି ଡକ୍ଟର ନିର୍ମଳ ନାୟକ। ମୋ କ୍ୟାରିୟର, because ଆମର ବଣ୍ଡିଂ କ'ଣ ମୁଁ ଜାଣିନି, କିନ୍ତୁ କେବେ ବି ଆମେ ଭଲରେ ପେସ୍ ଆସିନି ମୁଁ ତାଙ୍କ ସାଙ୍ଗେ ଯେ ସମ୍ମାନ ଦେଇକିରି ଗୋଟେ ମାମୁଁ ଆସନ୍ତୁ ବସନ୍ତୁ, ନାଇଁ ବସିବନି ତ ଗୀତିକାର ଚେଞ୍ଜ କରିବି, ଅରୁଣକୁ ଡାକିବି, ବସନ୍ତ ସାମଲକୁ ଡାକିବି, ମାନେ ଏଇଭଳିଆ ଆମ ବ୍ୟବହାର। ଆମେ ସବୁବେଳେ ଭଲ ଜିନିଷ। ବୃଦ୍ଧାଶ୍ରମ ଆପଣମାନେ ଶୁଣିନଥିବେ, ହାୟ ରେ ହାୟ ତୋର ଚେହେରା।
ବୃଦ୍ଧାଶ୍ରମ ଆଗେ ଶୁଣି ବହୁତ ଥର
ବନ୍ଦ କରିଦେବେ। ସୋ ଭଲ ଜିନିଷ ଗୋଟେ କ୍ରିଏଟର ସବୁବେଳେ ମା ଦେଇଥିଲା କଜଳଗାର ହଉ, ମାନନୀୟ ଜଗନ୍ନାଥ ହଉ, ଅଭିଜିତ ମଜୁମଦାର କିମ୍ବା ଯେକୌଣସି ମ୍ୟୁଜିକ୍ ଡାଇରେକ୍ଟର ସବୁ କିଛି କରିପାରେ। ବଡ଼ ଦେଲାବାଲା ନୁହେଁ, ବଡ଼ ନେଲାବାଲା। ସିଏ ଭରସା କଲେ ଏବଂ ଅପେକ୍ଷା କଲେ। ଆଣ୍ଡ ସିଙ୍ଗର କଥା ବିଶ୍ୱାସ କରନ୍ତୁ, ଅଧା ସିଙ୍ଗର ମହମ୍ମଦ ଇରଫାନ କିଏ, ମୁଁ ଗାଉଁଲିଆ ଲୋକଟା, ମୁଁ ଜିତେନ୍ଦ୍ର ହରିପାଲ ଜାଣିଛି, ଶକ୍ତି ମିଶ୍ର ଜାଣିଛି, ଟି ସୌରୀ ଜାଣିଛି, ବମ୍ବେ ଗଲାବେଳକୁ ମୁଁ ଭକୁଆ, କିନ୍ତୁ ମୁଁ ଏତିକି ଜାଣିଛି ଯେ ମୁଁ ଯେଉଁ ସ୍ୱରଟା କରିଛି ସେଟା ଗାଇବାର ଅଛି ଠିକ୍ ସେ, ନହେଲେ ଛାଡ଼ିବିନି। ତେଣୁ ଏକ୍ସପେରିମେଣ୍ଟ ବହୁତ କରିଛନ୍ତି ସେ ମୋତେ ନେଇକିରି। ରେ ମନର କ୍ରେଡିଟ୍ ଆପଣଙ୍କୁ ଆଜି ମୁଁ ଏତିକି କହିଦେଉଛି, ମୋତେ ପାଖାପାଖି 40 ଜଣ ପ୍ରଡ୍ୟୁସର ଏବଂ 20 ଜଣ ହିରୋ, ପାଖାପାଖି ବାବୁଶାନ, ଅନୁଭବ ସମେତ ସବୁ ହିରୋ ମୋତେ ରେ ମନ ମାଗିଛନ୍ତି, ରେ ମନ ଆମକୁ ଦେଇଦିଅ, ଆମେ ସିନେମାରେ ଲଗେଇବୁ। ମୁଁ ତାକୁ ପଚାରିଛି ଥରେ ଦୁଇଥର ପଚାରି, ତାପରେ ପଚାରିନି, ମୁଁ ଜାଣିଛି ରେ ମନ।